କୋର୍ଟରେ ଜିତିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରିୟ ଓଲିଉଡ ଅଭିନେତ୍ରୀ ବର୍ଷା ମଧ୍ୟ ଜିତିଛନ୍ତି କୋର୍ଟରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ଏଭଳି ଏକ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଛନ୍ଦି ହୋଇଥିବା ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ଏବେ ବାହାରିଛନ୍ତି ବାହାରକୁ ଏବଂ ତାଙ୍କର ଏକ ମାମଲା ବର୍ତ୍ତମାନ ସମୟରେ ସୁଲଝିଛି ଏବଂ ସେ କୋର୍ଟ ଜିତିଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅନେକ ଦିନ ବିବାଦ ପରେ ବର୍ତ୍ତମାନ ସମୟରେ ଏବେ ଟିକେ ଆଶ୍ୱସ୍ତି ମାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବହୁତ ଖୁସି ହୋଇ ନିଜ ମାମଲାରେ ପୁଣି ଥରେ ଶୁଣାଣି ଶୁଣିବା ପରେ ଏବେ ସେ ବହୁତ ଖୁସି ହୋଇ ମିଠା ବାଣ୍ଟୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ନିଜେ ତାଙ୍କ ପରିବାର ସହିତ ସମସ୍ତ ଫ୍ୟାନ୍ସଙ୍କୁ ଜଣାଇଛନ୍ତି ଏମିତି ଏକ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ନିକଟରେ ଅଭିନେତ୍ରୀ ବର୍ଷାଙ୍କ ନାଁରେ ଆସିଥିଲା କିଛି ଅଭିଯୋଗ। ଜଣେ ମହିଳା ବର୍ତ୍ତମାନ ସମୟରେ ବର୍ଷାଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ତେବେ ଏହାର ଶୁଣାଣି ବର୍ତ୍ତମାନ ସମୟରେ କୋର୍ଟ ଦେଇଛନ୍ତି ଏବଂ କୋର୍ଟ କହିଛନ୍ତି ଯେଉଁ ମାମଲା ଚାଲିଛି ବର୍ଷାଙ୍କର, ସେ ମାମଲା ହେଉଛି ମିଥ୍ୟା ଏବଂ ଏହାର କୌଣସି ସତ୍ୟତା ନାହିଁ ଏବଂ ବର୍ଷା ନିର୍ଦ୍ଦୋଷ ବର୍ତ୍ତମାନ ସମୟରେ କୋର୍ଟ ଜଣାଇବା ପରେ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି।